ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, କ'ଣ ଭାବୁଛନ୍ତି ଏଇଟା କେଉଁ ବରା? ଏଇଟା ହେଉଛି ଚୂଡ଼ାର ଗୋଟେ ବରା, ବହୁତ ଟେଷ୍ଟି ହେଲ୍ଦି ଜଳଖିଆ, ଯେଉଁଟାକି ସମସ୍ତଙ୍କ ପାଇଁ ବହୁତ ଭଲ। ମୁଁ ଗୋଟେ କିନା ଚୂଡ଼ା ନେଇଯାଇଛି, ତାକୁ ଟିକେ ଚଲେଇ ଦେବେ। ଚୂଡ଼ାରେ ଟିକେ ଗୁଣ୍ଡ ଗୁଣ୍ଡ ରହିଥାଏ ନା, ସେଇଟା ବାହାର କରିଦେବେ। ତାପରେ ତାକୁ ଭଲକି ଧୋଇଦେବେ, ପରିଷ୍କାର କରିକି ତାର ସବୁ ମଇଳା ପାଣି ଗୁଡ଼ାକ ବାହାର କରିଦେବେ ଏମିତି। ତାପରେ ତାକୁ ଗୋଟେ ଜାଗାରେ ଏମିତି ନେଇଯିବେ। ନେଇଗଲା ପରେ ଟିକେ ଟିକେ ମଶ୍ଚର ରଖିଥିବେ। ଚୂଡ଼ାଟା ସାଙ୍ଗେ ସାଙ୍ଗେ ଶୁଖିଯାଏ ନା, ଆପଣମାନେ ଜାଣିଛନ୍ତି। ତାକୁ ଆମେ 10 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା, କାହିଁକି ନା ଚୂଡ଼ାଟା ଟିକେ ଫୁଲେ, ବହୁତ ବଢ଼ିଆ ସଫ୍ଟ ହେବ, ଫୁଲିବ। ତାକୁ ଏମିତି ତାକୁ ହାତରେ ଦେଖନ୍ତୁ, ଶୁଖିଯାଇଛି। ଟିକେ ପାଣି ରଖିଥିଲି, କିନ୍ତୁ ପୁରା ଡ୍ରାଏ ହେଇଯାଇଛି। ଚୂଡ଼ାଟା ବହୁତ ଡ୍ରାଏ ହେଇଯାଏ, କିନ୍ତୁ ମାସ୍ ହେଇଯାଉଛି। ଦେଖନ୍ତୁ, ହାତରେ ପୁରା ଫାଇନ୍ ହେଇଯିବ। ଏବେ ଆମେ ସେଥିରେ ଟିକେ ଚୂଡ଼ାଟା ଡ୍ରାଏ ହୁଏ ଜାଣିଛନ୍ତି ନା, ସେଇଥିରେ ଆମେ କିଛି ଆଳୁ ଦେବା। କେଉଁ ଆଳୁ ନା ସିଝା ଆଳୁକୁ ମୁଁ ଗ୍ରେଟ୍ କରିଦେଇଛି। ତାକୁ ଗ୍ରେଟ୍ କରିଦେଲେ ଆଉ ଛୋଟ ଛୋଟ ଲମ୍ସ କିଛି ରହିବନି। ତ ଆଳୁ ଦେଇକି ତାକୁ ଟିକେ ଭଲରେ ଚକଟି ନେବେ, କାରଣ ଭିତରଟା ଏତେ ଡ୍ରାଏ ହେଲେ ଭଲ ଲାଗିବନି ଖାଇବା ପାଇଁ। ଟିକେ ଆଳୁ ଦେଇକି ଆପଣ କରନ୍ତୁ ନା, ବହୁତ ଟେଷ୍ଟି। ସିଝା ଆଳୁ ଦେବେ। ଏବେ ସବୁ ଭେଜିସ୍ ଗୁଡ଼ା ଦେଇଦେବା। କିଛି ବନ୍ଧାକୋବିକୁ ମୁଁ ଏମିତି ଗ୍ରେଟ୍ କରିକି ନେଇଛି, ଗାଜର ନେଇଛି ଗ୍ରେଟ୍ କରିକି, କିଛି ପିଆଜ ଅଦା କୋରିକି ନେଇଛି ଆଉ କଞ୍ଚା ଲଙ୍କା। ଆପଣଙ୍କ ପାଖରେ ଆଉ ଯାହା ବି ଭେଜିସ୍ ଥିବ ଆପଣ ଦେଇପାରିବେ। ସୁଇଟ୍ କର୍ନ ଦେଇପାରିବେ, ଗ୍ରୀନ୍ ମଟର ଥିଲେ ତାକୁ ଟିକେ ପଲ୍ସ ମୋଡ଼୍ରେ ଚଲେଇ ଦେଇକି ଦେଇପାରିବେ, ନହେଲେ ସିଝେଇ ଦେଇକି ବି ଟିକେ ଦେଇଦେବେ। ଗୋଟା ଦେଲେ କାଳେ ଫୁଟିବ। ତେଣୁ ଏମିତି ଆପଣଙ୍କ ପାଖରେ ଯେଉଁ ଭେଜିସ୍ ଥିବ, ବିନ୍ସ ଥିଲେ ଏକଦମ ପତଳା ପତଳା ସରୁ ସରୁ କାଟିକି ଯେମିତି ଚାଉମିନରେ ପଡ଼େ ସେମିତି ଦେଇପାରିବେ। ଆଉ କିଛି ଧନିଆ ପତ୍ର ମୁଁ କାଟିକି ଦେଇଦେଇଛି। କେତେ ସୁନ୍ଦର ଦେଖାଯାଉଛି ଏବେଠୁ। ତାକୁ ଭଲ କି ଏକଦମ ଚକଟି ଦେବେ, ପୁରା ମିଶାଇ ଦେବେ। ଦେଖନ୍ତୁ, ଚକଟି ଦେଲି, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଲି, ଯେତିକି ଖାଆନ୍ତି। ଟିକେ ହଳଦୀ ପାଉଡ଼ର ବି ଦେଇଦେବା, କଲର୍ଟା ବଢ଼ିଆ ଆସିବ ନା, ସେଥିପାଇଁ ହଳଦୀ ପାଉଡ଼ର ବି ଟିକେ ଦେବା। ଏବେ ଆପଣ ବାଇଣ୍ଡିଂ ପାଇଁ କ'ଣ ଦେବେ? ଚୂଡ଼ାରେ ଏତେ ବାଇଣ୍ଡିଂ ନଥାଏ, ଚୂଡ଼ାରେ ବାଇଣ୍ଡିଂ ଦେବାକୁ ପଡ଼େ। ତେଣୁ ଆପଣ ବେସନ ଦେଇପାରନ୍ତି, କର୍ଣ୍ଣଫ୍ଲୋର୍ ଦେଇପାରନ୍ତି, ଚାଉଳ ଗୁଣ୍ଡ ଦେଇପାରନ୍ତି, ଆରାରୁଟ୍ ବି ଦେଇପାରନ୍ତି। ଏଇଟା ମୁଁ ଗୋଟେ କରି ପାଉଡ଼ର ଟିକେ ଦେଲି। ଆପଣଙ୍କ ପାଖରେ ଘରେ ଥିବା କିଛି ବନେଇଥିବେ ମସଲା ବି ଦେଇପାରିବେ। ଲଙ୍କା ଗୁଣ୍ଡ ଟିକେ ଦେଲି ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଲି, ଭାରି ବଢ଼ିଆ ଲାଗିବ। ଆଉ ଗୋଟା ଜିରା, ଗୋଟା ଜିରା ଟିକେ ଦେବେ, ଜୁଆଣି ଦେଲେ ବି ହେବ। ଏବେ ମୁଁ ବାଇଣ୍ଡିଂ ପାଇଁ କର୍ଣ୍ଣଫ୍ଲୋର୍ ଦେଇଦେଲି 2 ଟେବୁଲ୍ ସ୍ପୁନ୍। ଆପଣ କିଛି ନ ଦେଇକି ଯଦି ଚାଉଳ ଗୁଣ୍ଡ ବି ଦେଇଦେବେ ବଢ଼ିଆ ହେବ। ମୁଁ କର୍ଣ୍ଣଫ୍ଲୋର୍ ଦେଲି, ତା ସହିତ ତାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ ଟିକେ ବେସନ ଦେଇଦେଲି 1 ଟେବୁଲ୍ ସ୍ପୁନ୍। ଦେଇକି ଆପଣ ଭଲରେ ତାକୁ ସବୁ ମିଶାଇ ନେବେ। ଗୋଟେ ଯେମିତି ଅଟାର do ବନେ ନା, ସେମିତି ଗୋଟେ do ପୁରା ବନେଇ ନେବେ। ତାପରେ ଯାଇକି ଆମେ କରିବା ନା ଜଳଖିଆ। ଦେଖନ୍ତୁ, do ବନିଗଲା। ତାକୁ ଉପର ପର୍ସନଟା ଟିକେ ପାଇଁ ଅଏଲ୍ ଦେଇଦେବେ, ଦେଇକି ତାକୁ ସବୁ ମିଶାଇ ଦେବେ ଭଲକିନା। ଦେଖନ୍ତୁ, ଅଏଲ୍ ଦେଇଦେଇ, ଯେଉଁ ଅଏଲ୍ ଦେଲେ ଚଳିବ, ସୋରିଷ ତେଲ ଦେଲେ ଚଳିବ, ରିଫାଇନ୍ ଦେଲେ ଚଳିବ, ଯାହା ଦେଲେ ବି ଚଳିବ। ଆମର do ଏକଦମ ରେଡ଼ି। ଏବେ ଚାଲନ୍ତୁ ଆମ ରେସିପି ବନେଇ ନେବା। ଏବେ ଗୋଟେ ପ୍ୟାନ୍ରେ ଟିକେ ଅଏଲ୍ ଦେଇଦେଲି। ଆପଣ ସେଲୋ ଫ୍ରାଏ କରିପାରନ୍ତି, ଡିପ୍ ଫ୍ରାଏ ବି କରିପାରନ୍ତି। ମୁଁ ସେଲୋ ଫ୍ରାଏ କରିଛି। ଟିକେ ଧଳା ରାଶି ଦେଇଦେଲି। ରାଶିରେ ବହୁତ କ୍ୟାଲସିୟମ୍, ସମସ୍ତେ ଖାଇବା ବହୁତ ଉଚିତ। ତେଣୁ ଟିକେ ରାଶି ଦେଇ ଦେଇକି ଆପଣ ଏମିତି ଟିକି ବରା ଯାହା କହିପାରନ୍ତି ଆପଣ ଦେଇ କରିକି ଏମିତି ତାକୁ ଦେଇଦେବେ। ମଝିରେ ଚାହିଁଲେ ବି ଗୋଟେ ହୋଲ୍ ବି କରିପାରନ୍ତି, ଆପଣଙ୍କ ଇଚ୍ଛା। ଆପଣ ଡିପ୍ ଫ୍ରାଏ କଲେ ଭଲ, ସେଲୋ ଫ୍ରାଏ କଲେ ବି ଚଳିବ, କିଛି ନାହିଁ। ମୁଁ ସବୁଗୁଡ଼ାକ ସେଲୋ ଫ୍ରାଏ ହିଁ କରିଥିଲି, ଡିପ୍ ଫ୍ରାଏ କରିନଥିଲି। ଟିକେ ଏବେ ସବୁ ଅଏଲ୍କୁ ଆଭଏଡ଼ କରୁଛନ୍ତି ନା, ବେଶୀ ଅଏଲ୍ ଖାଇବେନି କି, ତେଣୁ ସେଲୋ ଫ୍ରାଏ କରିନେବେ। ଆଉ ତାକୁ ଏକଦମ ହାଇ ଫ୍ଲେମ୍ ରଖିବେନି କି ପୁରା ଲୋ ଫ୍ଲେମ୍ ରଖିବେନି, କାରଣ ଲୋ ଫ୍ଲେମ୍ ରଖିଲେ ତେଲଟା ବହୁତ ସୋକ୍ କରିନେବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ପୁରା ବ୍ରାଉନ୍ ବ୍ରାଉନ୍ ପୁରା ହେଇଗଲା। ଦେଖନ୍ତୁ, ଏମିତି ହିଁ କରିକି କାଢ଼ି ନେବେ, କିନ୍ତୁ ଆକୁ ଛାଡ଼ିକି ଯିବେନି ଆଦୌ, କାରଣ ଅତ୍ୟଧିକ ବ୍ରାଉନ୍ ହେଇଗଲେ, ବ୍ଲାକ୍ ବ୍ଲାକ୍ ହେଇଗଲେ ସେଟା ଭଲ ଲାଗିବନି। କୌଣସି ଜିନିଷ ଅତ୍ୟଧିକ ହେଇଗଲେ ଭଲ ଲାଗେନି। ତେଣୁ ଏତିକି ଇଏରେ ଆପଣ ତାକୁ ବାହାର କରିନେବେ। ଆଉ ଯାହା ଥିବ ସେକେଣ୍ଡ ବ୍ୟାଚ୍ ସେଟା ବି କରିନେବେ। ମୁଁ ଦେଖନ୍ତୁ ସେକେଣ୍ଡ ବ୍ୟାଚ୍ ବି ଆଧିରେ ଦେଇ ଦେଇଥିଲି, ସବୁ ମୋର ହେଇଯାଇଥିଲା। ଖାଲି ତ ଏଇଟା ଖାଇ ହେବନି କେବେ ବି, ତେଣୁ ଗୋଟେ ଚଟଣି ବନେଇବା। ଏଇଟା ହେଉଛି ଭଜା ବୁଟ, ଯେଉଁ ଆମର ଭଜା ବୁଟ ଆସେ, ଗୋଟା ବୁଟଟା ଆମର। ଦେଖନ୍ତୁ, ସେଇଟା ମୁଁ ଚୋପା ଟିକେ ଟିକେ ଛଡ଼େଇ ଦେଇଥିଲି ଆଉ ତା ଦେହରେ ଟିକେ କାଜୁ ଦେଇଦେଲି। କେବେ କାଜୁ ଦେଇ କରିଛନ୍ତି? ଥରେ କରିବେ ନା, ବହୁତ ବଢ଼ିଆ ଟେଷ୍ଟ ଲାଗେ। କାଜୁ ନଥିଲେ ବାଦାମ ଦେଇଦେବେ ଭାଜିକି, ଆଉ ତାପରେ ଧନିଆ ପତ୍ର, ତା ସାଙ୍ଗରେ ପୁଦିନା ଥିଲେ ବି ଦେବେ। ମୋ ପାଖରେ ପୁଦିନା ପତ୍ର ନଥିଲା, ସେଇଥିରେ କଞ୍ଚା ଲଙ୍କା ଟିକେ ରାଗ ରାଗ, ବହୁତ ବଢ଼ିଆ ଟେଷ୍ଟ, ସେଇଟା ବି ଦେଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଦେଇଦେବେ ଆମର ଆମଚୁର ପାଉଡ଼ର ମୁଁ ଦେଇଛି। ଆପଣ ଆମଚୁର ପାଉଡ଼ର ବି ଦେଇପାରନ୍ତି, ଦହି ବି ଦେଇପାରନ୍ତି, ଆଉ କିଛି ନଥିଲେ ଲେମ୍ବୁ ରସ ମଧ୍ୟ ଦେଇପାରନ୍ତି। ଦେଖନ୍ତୁ, ଚଟଣି କେତେ ସୁନ୍ଦର ଦେଖାଗଲା, ବଢ଼ିଆ ଲାଗୁଛି ନା? ମସ୍ତ ହେଇଥିଲା, ବହୁତ ଟେଷ୍ଟି, ସୁପର ଏକଦମ। ଥରେ କରିବେ, ଘର ଲୋକଙ୍କୁ ଦେବେ, ସମସ୍ତେ ଖାଇକି ବହୁତ ଖୁସି ହେବେ। ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ।